ଭାରତର ସର୍ବାଧିକ ଆୟକାରୀ ଫିଲ୍ମ ବନିଲା ଧୁରନ୍ଧର 2। ପୁଷ୍ପା 2 ଓ ବାହୁବଳୀ 2କୁ ପକାଇଲା ପଛରେ। ଧୁରନ୍ଧର 2ର ବକ୍ସ ଅଫିସ ଯାତ୍ରା ଏବେ ବି ଆଲୋଚନାର ବିଷୟ ହୋଇ ରହିଛି। ଫିଲ୍ମଟି ସିନେମା ହଲରେ ସଫଳତାର ସହିତ 3 ସପ୍ତାହ ପୂରିଛି। ମାର୍ଚ୍ଚ 19 ତାରିଖରେ ମୁକ୍ତିଲାଭ କରିଥିବା ଏହି ସିନେମା ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏବଂ ରଣବୀର ସିଂଙ୍କ ଅଭିନୀତ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିବା ଆୟ ହାସଲ କରିଛି, ଯାହାଦ୍ୱାରା ନିଜକୁ ବର୍ଷର ସବୁଠାରୁ ବଡ଼ ଫିଲ୍ମ ଭାବେ ପ୍ରତିଷ୍ଠିତ ହୋଇଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ନିରନ୍ତର ଦର୍ଶକଙ୍କୁ ସିନେମା ହଲକୁ ଟାଣିବାରେ ଲାଗିଛି। ଯଦିଓ ସପ୍ତାହର ଦିନଗୁଡ଼ିକରେ ଏହାର ଆୟ ଆଶାଠାରୁ ଅଧିକ ହ୍ରାସ ପାଇଛି, ତଥାପି ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଏକ ଚମତ୍କାର ପ୍ରଦର୍ଶନ ବଜାୟ ରଖିଛି। ସାତ୍ମିକଙ୍କ କହିବା ଅନୁଯାୟୀ, ଧୁରନ୍ଧର 2 ଏହାର ତୃତୀୟ ମାସ ଅର୍ଥାତ୍ ମଙ୍ଗଳବାର ଦିନ 10.10 କୋଟି ରୋଜଗାର କରିଛି। ବୁଧବାର ତଥା 21ତମ ଦିନରେ ଏହା 7.90 କୋଟି ଆୟ କରିଛି। ଏହା ସହିତ ରଣବୀର ସିଂଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ଭାରତରେ ମୋଟ କଲେକ୍ସନ 1033.37 କୋଟିରେ ପହଞ୍ଚିଛି। ବିଦେଶ ପ୍ରଦର୍ଶନ ଦୃଷ୍ଟିରୁ ଚଳଚ୍ଚିତ୍ରଟି ଏହାର 20ତମ ଦିନରେ ଆଉ 4 କୋଟି ଯୋଡ଼ିଛି, ଯାହା ଏହାର ମୋଟ ବିଦେଶ ଆୟ 404 କୋଟିକୁ ପହଞ୍ଚି ଯାଇଛି। ଫଳସ୍ୱରୂପ ଚଳଚ୍ଚିତ୍ରର ବିଶ୍ୱବ୍ୟାପୀ ମୋଟ କଲେକ୍ସନ ବର୍ତ୍ତମାନ 1641.21 କୋଟିରେ ପହଞ୍ଚିଛି। ଧୁରନ୍ଧର 2 ଦି ରିଭେଞ୍ଜ ବୁଧବାର ଦିନ ତୃତୀୟ ସପ୍ତାହ ସମାପ୍ତ କରିବା ସହ ଏକ ନୂତନ ରେକର୍ଡ ସ୍ଥାପନ କରିଛି। ଆଇଏମ୍ଡିବି ଅନୁଯାୟୀ ଆଦିତ୍ୟ ଧରଙ୍କ ଏହି ଫିଲ୍ମ 2026ରେ ବିଶ୍ୱର ସର୍ବାଧିକ ଆୟକାରୀ ଶ୍ରେଷ୍ଠ 10ଟି ଫିଲ୍ମ ତାଲିକାରେ ସାମିଲ ହୋଇଛି। ମାତ୍ର 20 ଦିନରେ ଏହା ପୁଷ୍ପା 2 ଓ ବାହୁବଳୀ 2କୁ ପଛରେ ପକାଇବା ସହ ସର୍ବାଧିକ ଆୟକାରୀ ଶ୍ରେଷ୍ଠ 10 ଫିଲ୍ମ ତାଲିକାରେ ସାମିଲ ହୋଇଛି, ଯାହା ଏହାକୁ ବର୍ଷର 10ତମ ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର କରିଛି। ଡଲାର ଦୃଷ୍ଟିରୁ ଏହାର ମୋଟ କଲେକ୍ସନ ବର୍ତ୍ତମାନ 177 ମିଲିୟନରୁ ଅଧିକ ରହିଛି। ଏହା ଚୀନ ଫିଲ୍ମ ବୁନି ବିୟର୍ସ ଦ ହିଡେନ୍ ପ୍ରୋଟେକ୍ଟର, ଯାହାର ଆୟ ଥିଲା 152 କୋଟି 450 ହଜାରକୁ ପଛରେ ପକାଇ ଏହି ସ୍ଥାନ ଏବେ ସୁରକ୍ଷିତ ରଖିଛି। Bureau report, ONT news.